ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। କୋଭିଡ କଟକଣାର 2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନ ନୀତି ଅନୁଷ୍ଠିତ ହେଉଥିବାରୁ ଏଥର ପ୍ରବଳ ଭକ୍ତଙ୍କର ସମାଗମ ସମ୍ଭାବନା ରହିଛି। ଏଥିପାଇଁ ସୁରକ୍ଷା ଏବଂ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାର୍କେଟ ଛକରୁ କରାଯାଇଛି ବ୍ୟାରିକେଡ୍। ଭକ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ଡକ୍ଟର କନୱର ବିଶାଲ ସିଂ। ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ସହ ଅଭିଜ୍ଞ ପୁଲିସ ଅଧିକାରୀ ଓ ମାଜିଷ୍ଟ୍ରେଟଙ୍କୁ ମୁତୟନ କରାଯିବ। ଅପରପକ୍ଷରେ ସ୍ନାନ ପୂର୍ଣ୍ଣିମା ଲାଗି ସୋମବାର ପୋଲିସ ଟ୍ରାଫିକ୍ କଟକଣା ଚୂଡ଼ାନ୍ତ କରିଛି। ଦୈନନ୍ଦିନ ଭୁବନେଶ୍ୱର ଏବଂ କୋଣାର୍କ ପଟୁ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ ବସ୍ଷ୍ଟାଣ୍ଡକୁ ଆସିପାରିବ। ସହର ମଧ୍ୟରେ ଚଳାଚଳ କରୁଥିବା ବସ୍କୁ ମେଡିକାଲ ଛକ ପର୍ଯ୍ୟନ୍ତ ଯିବାକୁ ଅନୁମତି ମଧ୍ୟ ରହିବ। ବଡ଼ଦାଣ୍ଡରେ ଚିହ୍ନଟ ସ୍ଥାନରେ ଦୁଇଚକିଆ ପାର୍କିଂ କରିପାରିବ। ହାଲକା ଗାଡ଼ି, car Jagannath Ballabh, Saradabali, Blue Flag Beach ଏବଂ ଦିଗବାରେଣୀ ପାର୍କିଂ ସ୍ଥଳରେ ପାର୍କିଂ କରିବେ। ପାର୍କିଂ ସ୍ଥଳରେ ଗାଡ଼ିକୁ ଦେଖି ସେମାନଙ୍କୁ ଅନ୍ୟ ସ୍ଥାନକୁ ପଠାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମିରିଚିକୋଟ ଛକଠାରୁ ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ନୋ ଭେହିକିଲିଂ ଜୋନ୍ ମଧ୍ୟ ରହିବ। Bureau report, Mobile News 24/7।